ପୁରୀର ଯେଉଁ ଚାରିଦ୍ୱାର ଅଛି ତାହା ଖୋଲିବା ନେଇ ଦାବି କରିଛନ୍ତି ଏବଂ ରତ୍ନଭଣ୍ଡାର ଯଥାଶୀଘ୍ର ଖୋଲାଯାଉ ବୋଲି ଦାବି କରିଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ, ଜଣେ ଯୁବକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବେ, ତାଙ୍କୁ କ'ଣ କହୁଛନ୍ତି, ଆପଣଙ୍କ ପରିଚୟ କହିବେ?
ମୋ ନାଁ Joseph Khosla, Rayagada assembly youth president. ଆମର ଦାବି ରହୁଛି, ସାରା ଭାରତବର୍ଷରେ ଚାରିଟି ଧାମ ଅଛି, ତହିଁ ମଧ୍ୟରୁ ପୁରୀ ଧାମ ବି ଶ୍ରେଷ୍ଠ ଧାମ ଆମେ ମାନୁଛୁ। ଆଉ ଆମ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ଡିମାଣ୍ଡ ଅଛି, ଧାର୍ମିକ କ୍ଷେତ୍ରରେ କୌଣସି ଗଭର୍ଣ୍ଣମେଣ୍ଟ ଅତ୍ୟାଚାର ଅନ୍ୟାୟ ନ କରୁ। ସେଇଥିପାଇଁ ଆମର ଡିମାଣ୍ଡ ଯେଉଁ ରହୁଛି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଯାହାଫଳରେ କି ଲକ୍ଷ ଲକ୍ଷ ଭକ୍ତ ସୁବିଧାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ରାଜନୀତି ଚାଲିଛି, ତା ଅତି ଶୀଘ୍ର ବନ୍ଦ କରାଯାଉ। ପବ୍ଲିକର ଡିମାଣ୍ଡ ଯାହା ଅଛି, ସରକାର ତାର ପଦକ୍ଷେପ ନେବାକୁ ବାଧ୍ୟ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇ ଏହାକୁ ମହା ବିକ୍ଷୋଭ ପ୍ରଦର୍ଶନ କରିବୁ। ଧନ୍ୟବାଦ।
ମୁଁ ରାୟଗଡ଼ା ଜିଲ୍ଲା SC cell chairman. ଆଜି ଓଡ଼ିଶା ସାରା ଯେଉଁ ଆମର କଂଗ୍ରେସ ପାର୍ଟି ତରଫରୁ ଯେଉଁ ଡାକରା ଦିଆଯାଇଛି, ପୁରୀ ଜଗନ୍ନାଥର ଯେଉଁ ମଢ଼ ଜମିକୁ ଓଡ଼ିଶାର ବିଜେଡ଼ି ସରକାର ହରିଲୁଟ କରି ଶାଗ ମାଛ ଦରରେ ବେଦାନ୍ତକୁ ଯେଉଁ ବିକ୍ରି କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ କଂଗ୍ରେସ ପାର୍ଟି ତରଫରୁ ସାରା ଓଡ଼ିଶାରେ ପ୍ରତିବାଦ ଚାଲିଛି ଏବଂ ସେ ଜମିକୁ କେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଫେରାଇ ଦେବେ ଏବଂ ପୁରୀର ଚାରିଧାମ ଯେମିତି ଖୋଲାଯିବ, ଲୋକମାନେ ସୁରୁଖୁରୁ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କର ମଢ଼ ସମ୍ପତ୍ତି, ଅସଂଖ୍ୟ ସମ୍ପତ୍ତି ଯେଉଁ ଗୁପ୍ତ ଭାବରେ ଏ ସରକାର ରଖିଛନ୍ତି, ତାଙ୍କୁ ଗଣତି କରି ସର୍ବଜନନୀ କଲେ ଆମେ ଏ ଓଡ଼ିଶାବାସୀ ଉପକୃତ ହେବୁ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ପାର୍ଟି ତରଫରୁ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନା ମୋହନ ନାୟକ, ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଯେଉଁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ୟୁଥମାନଙ୍କ ନେତୃତ୍ୱରେ ଆଜି ଆମ ସାନ୍ଧୁ ଭାଇଙ୍କ ନେତୃତ୍ୱରେ ଟିକିରି ଜଗନ୍ନାଥ ମନ୍ଦିରଠାରେ ଆମର ଦାବି ଥିଲା ଯେ ଆମର PCC ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜଗନ୍ନାଥଙ୍କର ସୁରକ୍ଷା ନାହିଁ, ତେଣୁ ଆମେ ସବୁ ମିଶିକି, ଭାଇଚାରା ମିଶିକି ଆମେ ଜଗନ୍ନାଥ ମନ୍ଦିର ଏକତ୍ରିତ ହେଇ ଟିକିରିଠାରେ ଆମେ ଆଜି ଉଦ୍ଦେଶ୍ୟ ଦେଉଛୁ ଯେ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ। ଯୁବ କଂଗ୍ରେସ ତରଫରୁ ମୁଁ ମଧ୍ୟ କହୁଛି, ଚାରିଦ୍ୱାର ଯଦି ନ ଖୋଲାଯିବ, ଆଗାମୀ ଦିନରେ ଯୁବ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ କେବେ ପଛେଇବେ ନାହିଁ।
ଆମେ ଶୁଣୁଥିଲୁ ରତ୍ନଭଣ୍ଡାର ଖୋଲିବା ନେଇ ଚାରିଆଡ଼ରୁ ତୀବ୍ର ନିନ୍ଦା ବା ସେମାନେ ନ ଖୋଲିଲେ ଅନଶନ ମଧ୍ୟ କରିବାକୁ ଆଗେଇ ଆସିବେ। ତ କେବେ ରତ୍ନଭଣ୍ଡାର ଖୋଲା ହେଉଛି ଏବଂ ଚାରିଧାମ କେବେ ଖୋଲା ହେଉଛି ଲୋକଙ୍କ ଦର୍ଶନ ସୁବିଧା ପାଇଁ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଜଗନ୍ନାଥ ମନ୍ଦିର ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।